ପାହାଡ଼ ଉପରେ ଅଜଣା ଯୁବତୀର ଖପୁରି କଙ୍କାଳ ଜବତ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଧୀନସ୍ଥ ଗୋଛାବାଡ଼ି ପଞ୍ଚାୟତ ଚେଙ୍ଗ ଓ ବେରୁହାବାଡ଼ି ନିକଟ ପାହାଡ଼ରେ ଏକ ଅଜଣା ଯୁବତୀର ଗଳିତ ଶବ ପଡ଼ିଥିବା ଦେଖିବାକୁ ମିଳିଛି। ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାହାଡ଼ ଉପରେ ଯୁବତୀର ଶବ ପଡ଼ିଥିବା ସହ ଯୁବତୀର ବସ୍ତ୍ର ପଡ଼ିଥିବା ବି ଦେଖିବାକୁ ମିଳିଛି। ଶବଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେବଳ ମୁଣ୍ଡର ଖପୁରି, କଙ୍କାଳ ଓ ଡ୍ରେସ୍ ପୋଲିସକୁ ମିଳିଛି। ପାହାଡ଼ ଉପରେ ଯୁବତୀଙ୍କ ଏଭଳି ହତ୍ୟାକୁ ନେଇ କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୁରୁଷୋତ୍ତମପୁର ଏସ୍ଡିପିଓ ସୀମା ସ୍ୱାଇଁ ଓ ସାଇଣ୍ଟିଫିକ୍ ଟିମ୍ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଖପୁରି, କଙ୍କାଳ ଆଦି ଜବତ କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଇ ଦିଆଯାଇଛି। ଏନେଇ ପୋଲସରା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତାର ତଦନ୍ତ ଚଳାଇଛି ବୋଲି ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।